ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ଼, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଲୋକମାନଙ୍କୁ, ଆପଣ କ୍ଷୁଦ୍ରତମ ହେବାକୁ ଚାହୁଁଛନ୍ତି ସ୍ୱର୍ଗରେ ନା ମହାନ ହେବାକୁ ଚାହୁଁଛନ୍ତି? ଠିକ୍ ଶୁଣୁଛନ୍ତି ଆପଣମାନେ। ଆସନ୍ତୁ, ଆପଣମାନେ କ'ଣ କହୁଛନ୍ତି ଏଇ ଭାଇ ଜଣେ ବୋଲି ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ, କିନ୍ତୁ ବାକ୍ୟରେ ଲେଖାଯାଉଛି ତାହା କହୁଛି, ଯାହାକି ମାଥିଉ 5 ଅଧ୍ୟାୟ ତାର 19 ପଦ ଲେଖାଯାଇଛି। ମୁଁ ତାହା ପଢ଼ିକି ଶୁଣେଇବି। ପ୍ରିୟ ଭାଇ ଭଉଣୀମାନେ, ଶୁଣନ୍ତୁ, ନିଶ୍ଚୟ ଆପଣମାନେ ଜାଣିପାରିବେ। ମାଥିଉ 5:19। ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେ ପ୍ରକାର ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ବୋଲି ପରିଚିତ ହେବ। କିନ୍ତୁ ଯେ କେହି ସେହି ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ପରିଚିତ ହେବ। ଲୋକମାନଙ୍କୁ ଏବେ ଗୋଟେ ଗୋଟେ ବାକ୍ୟ ଅମାନ୍ୟ କରି ଶିକ୍ଷା ଦିଆଯାଉଛି ଚର୍ଚ୍ଚ ମାନଙ୍କ ମଧ୍ୟରେ, ଆଉ ସେମାନେ ଭୁଲ କରୁଛନ୍ତି। ଆଉ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେହି ପ୍ରକାର ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ କ୍ଷୁଦ୍ରତମ ବୋଲି ପରିଚିତ ହେବ। ଆଉ କ୍ଷୁଦ୍ରତମ ବୋଲି ହେଲେ କ୍ଷୁଦ୍ରତମ ବୋଲି ପରିଚିତ ହେବ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଅଛନ୍ତି, ଏଇଟା କ୍ଷୁଦ୍ରତମ ବୋଲି କହିଲେ ସ୍ୱର୍ଗ ରାଜ୍ୟରେ ସେମାନେ ପ୍ରବେଶ କରିପାରିବେ ନାହିଁ ପ୍ରିୟମାନେ। ଆଉ ତଳକୁ ଲେଖାଯାଉଛି, କିନ୍ତୁ ସେଇଟା ହିଁ, କିନ୍ତୁ ଯେ କେହି ସେ ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ପରିଚିତ ହେବ। ଯେ କେହି କ୍ଷୁଦ୍ର ହଉ ବା ବଡ଼ ହଉ, ସମସ୍ତ ପାଳନ କରୁଛି, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ପରିଚିତ ହେବ ଆଉ ସେ ସ୍ୱର୍ଗ ରାଜ୍ୟରେ ଯିବ। ଆଉ ଯେ କ୍ଷୁଦ୍ରତମ ବୋଲି ଅମାନ୍ୟ କରେ, ସେ ସ୍ୱର୍ଗ ରାଜ୍ୟରେ ଯିବ ନାହିଁ, ଯାହାକି ବାଇବେଲ ସଫା ସଫା କହୁଛି। ଆସନ୍ତୁ, ଆଉ ଯାକୁବ ତାର 2 ଅଧ୍ୟାୟ ତାର 10 ପଦ ପଢ଼ିବି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ପଢ଼ୁଛି, ଶୁଣନ୍ତୁ। କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିକ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ। ଦେଖନ୍ତୁ, ଗୋଟିକ ବାକ୍ୟ ମାନେ ଗୋଟିଏ ବାକ୍ୟ ଯଦି ସେ ପାଳନ କରୁନାହିଁ, ତାହେଲେ ସେ ବ୍ୟବସ୍ଥାର ଲଙ୍ଘନ କରୁଛି ବା ଅଜ୍ଞାନ କରୁଛି ବା ଆଜ୍ଞାକୁ ମାନୁନାହିଁ। ଏଇଠି ଲେଖାଯାଇଛି, କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିକ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସମସ୍ତ ଲଙ୍ଘନ କରେ, ଗୋଟିଏ ବାକ୍ୟ ଯଦି ପାଳନ କରୁନାହିଁ, ତାହେଲେ ସେ ଈଶ୍ୱରଙ୍କ ବ୍ୟବସ୍ଥା ଲଙ୍ଘନ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଆପଣମାନେ ପରମେଶ୍ୱରଙ୍କ ବ୍ୟବସ୍ଥା ଲଙ୍ଘନ କରନ୍ତୁ ନାହିଁ ଆଉ ଭୁଲଭାଲ ବାକ୍ୟକୁ କାହାକୁ ମଧ୍ୟ କୁହନ୍ତୁ ନାହିଁ। ଯାହା ଆପଣମାନେ ଜାଣିଛନ୍ତି, ପ୍ରଭୁ ଯେତେ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରୁଛନ୍ତି, ସେତିକି ଆପଣମାନେ ସମସ୍ତଙ୍କୁ କୁହନ୍ତୁ। ଆଉ ଯେତେ ବୁଝିବାକୁ ସାହାଯ୍ୟ କରୁନାହାନ୍ତି ବା ସେତିକି ଆପଣ ବୁଝିନାହାନ୍ତି, ତାହେଲେ ଆପଣମାନେ ଅନ୍ୟକୁ ବୁଝାନ୍ତୁ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ମୁଁ ଯଦି ଏହି ଭିଡ଼ିଓ ବୁଝେଇବାକୁ ଅଲଗା ଭାବରେ ବୁଝେଇଥିଲେ ମୋତେ କ୍ଷମା କରିବେ।